ପ୍ରିୟ ଦର୍ଶକ ବନ୍ଧୁ, 1978 ମସିହା ଏପ୍ରିଲ 16 ପୁରୁଣା ବାନ୍ଧଗୋଡ଼ା ଗ୍ରାମରେ ଏକ ଭୟଙ୍କର ଘୂର୍ଣ୍ଣିବାତ୍ୟା ହୋଇଥିଲା, ଯାହାଫଳରେ କି ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ। ଆସନ୍ତୁ ସେଇ ଗ୍ରାମର କିଛି ଲୋକଙ୍କୁ ପଚାରି ବୁଝିବା ଯେ ସେ ବାତ୍ୟାରେ ଗୋରୁ ଗାଈ ଉପରକୁ ଉଡ଼ି ଯାଇଥିଲେ, ଶଗଡ଼ ଗାଡ଼ି ଗଛ ଉପରେ ନେଇ ଲଗେଇ ଦେଇଥିଲା, ପୋଖରୀର ପଙ୍କ ଉପରକୁ ଉଠି ଯାଇଥିଲା, ପ୍ରାୟ ଶହ ଶହ ଲୋକଙ୍କୁ ମଧ୍ୟ ଉପରକୁ ଉଠେଇ ଦେଇଥିଲା। ଆସନ୍ତୁ ପଚାରି ବୁଝିବା। ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଦୀପ କୁମାର ନାୟକ, ଘର ପୁରୁଣା ବାନ୍ଧଗୋଡ଼ା।
ଆଉ କ'ଣ କହିବେ ଏଇ ଯେଉଁ 1978 ମସିହା ବାତ୍ୟା ପୁରୁଣା ବାନ୍ଧଗୋଡ଼ା?
1978 ମସିହା ଏପ୍ରିଲ 16 ତାରିଖ ଦିନ ପ୍ରାୟ 4ଟା 20 ମିନିଟ୍ ସମୟରେ ଗୋଟେ ପ୍ରଳୟଙ୍କରୀ ଘୂର୍ଣ୍ଣିବାତ୍ୟା ଆସିଥିଲା, ଯେଉଁଟାକି ଲାଲ ବର୍ଣ୍ଣର ଗୋଟେ ଏମିତି କଲର୍ ଆସିଥିଲା, ଆମେ ଛାନିଆ ହେଇଯାଇଥିଲୁ।
ଆପଣଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ?
ମୋତେ ସେତେବେଳେ ମୁଁ ମେଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥାଏ। ମୁଁ ପ୍ରାୟ ହାରାହାରି 16।
ବାତ୍ୟାଟାକୁ ନିଜ ଆଖିରେ ଦେଖିଛନ୍ତି?
ବାତ୍ୟା ନିଜ ଆଖିରେ ଦେଖିଛି ଆଉ ଅଙ୍ଗେ ଲିଭେଇଛି। ମୋ ପାଖରେ ପ୍ରାୟ 4-6ଟା ଲାଶ ପଡ଼ିଥିଲା ବାତ୍ୟା ଛାଡ଼ିଲା ବେଳକୁ ମୁଁ ଦେଖିଲି।
ତଥାପି କେତେ ସଂଖ୍ୟାରେ ଗାଁରେ?
ଗାଁରେ 182 ଜଣ ମରିଥିଲେ।
ଆମ ପାଖ ଗାଁ ତିଗିରିଆ?
ତିଗିରିଆ ଗାଁରେ ବି ବହୁତ କିଛି କ୍ଷତି ହେଇଥିଲା, ସେ ଗାଁରେ ବି 10-20 ଜଣ ମରିଥିଲେ। ମେନ୍ କରି ଆମ ପୁରୁଣା ଦୋଡ଼ାରେ 182 ଜଣ ମରିଥିଲେ ଆଉ ଗୋରୁ ଗାଈ ପ୍ରାୟ ହଜାର ସଂଖ୍ୟାରେ ମରିଥିଲେ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ଅର୍ଜୁନ ଚରଣ ମଲ୍ଲିକ, ଘର ପୁରୁଣା ବାନ୍ଧଗୋଡ଼ା ଗ୍ରାମ।
ଯେ 1978 ମସିହା ଯେତେବେଳେ ବାତ୍ୟା ହୋଇଥିଲା ଏଇ ପୁରୁଣା ବାନ୍ଧଗୋଡ଼ାରେ, ଘୂର୍ଣ୍ଣି ବାତ୍ୟା, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଆପଣଙ୍କୁ କେତେ ବୟସ ହେଇଥିଲା ସେତେବେଳେ?
ସେତେବେଳେ ଆଜ୍ଞା ମୋତେ 12 ବର୍ଷ ହେଇଥିଲା। 12 ବର୍ଷ ଭିତରେ ମୁଁ ସେ ଆମ ଘର ପାଖରେ ଗୋଟେ ଠାକୁର ଘର ଥିଲା, ସେ ଠାକୁର ଭିତରେ ଆମେ 5 ଜଣ ରହିଥିଲୁ। ଏଇ ସମୟରେ ଗୋଟେ ଘୂର୍ଣ୍ଣି ଝଡ଼, 3ଟା 3 ମିନିଟ୍ ଆଜ୍ଞା, ମୁଁ ବାହାରକୁ ଆସିଥିଲି, ଦେଖିଲା ବେଳକୁ ଗୋଟେ ମାନେ ଘୂର୍ଣ୍ଣିଝଡ଼ ପୁରା 2ଟା ପାହାଡ଼ ସମାନ ହେଇକି ନାଚୁଛି। ତାପରେ 2 ମିନିଟ୍ ଭିତରେ ଆସି ସେ ପିଲାମାନଙ୍କୁ କହିଲି, ତମେ ଦୌଡ଼ି ପଳା ଆସ, ଏମିତି କ'ଣ ଗୋଟେ। ସେ କହିଲେ, ଆଚ୍ଛା ଠିକ୍ ଅଛି, ତୁ ଘରକୁ ପଳା, ଆମେ ଏଠି ଅଛୁ। ମୁଁ ଆସି ଘର ପାଖରେ ପହଞ୍ଚିଛି, ଗୋଟେ ମିନିଟ୍ ଯାଇନି, ସେ ଘୂର୍ଣ୍ଣିଝଡ଼ ଆସି ଆମ ଗାଁଟା ପୁରା ଘାଣ୍ଟି ଦେଲା। ଘାଣ୍ଟି ଦେଲା ଭିତରେ ଏଠୁ କ'ଣ କଲା ଦେଖିଲା ବେଳକୁ ମୁଁ ତା ପୋତି ପୋତି ହେଇ ପଡ଼ିଗଲି। ଆଉ କ'ଣ ପୋତି ହେଇ ପଡ଼ିଗଲି ଆଜ୍ଞା, ମୁଁ କିଛି ଜାଣିନି। ଦିନେ ପରେ ଦେଖିଲା ବେଳକୁ ଶହ ଶହ ସବୁ କୁଢ଼ କୁଢ଼ ଶବ ପଡ଼ିଛି। ଆଉ ଆଜ୍ଞା ଏତିକି ମୁଁ ଜାଣିଛି। ଆଉ
ପାଣି କ'ଣ ଉପରକୁ ଗଡ଼ିଆ ପାଣି?
ପାଣି, ପଙ୍କ ଆଉ ମାଛ ଆଜ୍ଞା ସବୁ ଉପରକୁ ଉଠେଇ ଫିଙ୍ଗିଦେଲାନି।
ଆଉ ଲୋକ କହୁଛନ୍ତି କ'ଣ ବଳଦ ଗାଡ଼ି, ଶଗଡ଼ ଗାଡ଼ି?
ବଲ ଶଗଡ଼ ଗାଡ଼ି ନେଇକି ଇଲେକ୍ଟ୍ରିକ୍ ପୋଲ୍ ଏମିତି ଆମ୍ବ ଗଛରେ ସବୁ ମୋଡ଼ିକି ଲଗେଇଦେଲା, ଗଛଟା ପୁରା ମାନେ ପୋଡ଼ିଦେଲା ଏଇ ଆଜ୍ଞା।
ବାତ୍ୟା ହେଇଥିଲା।
ଆଜ୍ଞା।
ଆଉ ବର୍ତ୍ତମାନର ଚିତ୍ର ସେ ଗାଁ ତ ଆଉ
ନା ଆଜ୍ଞା, ସେ ଚିତ୍ର ନାହିଁ, ସେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି ଆଜ୍ଞା।
ସରକାରଙ୍କର ବହୁତ
ହଁ, ସରକାର ଆଜ୍ଞା ସାହାଯ୍ୟ କଲେ, ଆଉ ସାହାଯ୍ୟ ଫଳରେ ଆମ ଗାଁଟା ସମ୍ପୂର୍ଣ୍ଣ ମାନେ ବଦଳି ଯାଇଛି।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ରାସବିହାରୀ ପଟ୍ଟନାୟକ, ଗ୍ରାମ ପୁରୁଣା ବାନ୍ଧଗୋଡ଼ା।
ଯୋଉ ପୁରୁଣା ବାନ୍ଧଗୋଡ଼ାରେ ଯୋଉ ବାତ୍ୟା ହେଇଥିଲା, ସେ ବିଷୟରେ ଆପଣ କ'ଣ କୁହନ୍ତୁ ଆଜ୍ଞା।
1978 ମସିହା ଏପ୍ରିଲ ମାସ 16 ତାରିଖ ରବିବାର ଦିନ 4ଟା ବେଳକୁ ଏଇ ବାତ୍ୟା ହେଇଥିଲା।
ଯେ ଆପଣ ସେ ସମୟରେ କ'ଣ କରୁଥିଲେ ଆଜ୍ଞା?
ମୁଁ ସେ ସମୟରେ ବାଲିବୋରାରୁ ଘରକୁ ଫେରୁଥିଲି। ମୁଁ 5ଟା ବେଳକୁ ଆସିକି ଦେଖିଲା ବେଳକୁ ସବୁ ଘର ଦ୍ୱାର ଆଉ ଗାଁରେ କାହାର ନାହିଁ, ଆଉ ଗଛପତ୍ର ସବୁ କୁଆଡ଼େ ସବୁ ପଳେଇଛି, ଆଉ ପୋଖରୀରେ ପାଣି ନାହିଁ, ଆଉ ଗୋରୁ ଗାଈ ସବୁ ମରିକି ପଡ଼ିଛନ୍ତି। ବହୁତ ଦୁଃଖ।
ଲୋକ ତଥାପି କେତେ ସଂଖ୍ୟାରେ?
ଲୋକ 184 ଲୋକ ମରିଗଲେ, ପରେ ସବୁ ଜଣାପଡ଼ିଲା।
ପାଖ ପଡ଼ୋଶୀ ଗାଁ ତିଗିରିଆ?
ତିଗିରିଆରେ କେତେକ ଲୋକ ମରିଛନ୍ତି ମୁଁ ସଠିକ୍ କହିପାରିବି ନାହିଁ।
କିନ୍ତୁ ଏଇ ପୁରୁଣା ବାନ୍ଧଗୋଡ଼ାରେ ବହୁତ ଲୋକ।
ବହୁତ ଲୋକ, 184 ଲୋକ ମରିଗଲେ। ବହୁତ ଦୁଃଖ। ସେ ବାବଦରେ ପଚାରିନେ ଉତ୍ତର ମଧ୍ୟ ଦେଇ ହେବ ନାହିଁ, ମାନେ ଏତେ ଦୁଃଖ ଲାଗୁଛି ସବୁ କଥା ମାନେ ପ୍ରକାଶ।
ଘର ସେତେବେଳେ
ଆମ ଘର କିଛି ନଥିଲା, ଆଉ କିଛି ନଥିଲା। ମୋ ଭାଉଜ ମହାଦେବ ମନ୍ଦିର ପାଖରେ ପଡ଼ିକି ମରିଥିଲେ, ଆଉ ମୋର ଗୋଟେ ଝିଆରୀ ସେଠି ପଡ଼ିକି ମରିଥିଲା, ଛୋଟିଆ ଛୁଆଟିଏ। ଆଉ କାହିଁ କହୁଛନ୍ତି ସେ କଥା, କିଛି ପଚାରନ୍ତୁ ନା।
ଆପଣ ମଧ୍ୟ ଏଇ ଯୋଉ ଆମର ସୋସାଇଟିରେ ମଧ୍ୟ ଆପଣ
ହଁ, ମୁଁ ଗଡ଼ବାନ୍ଧ, ହଁ, ମୁଁ ଗଡ଼ବାନ୍ଧଗଡ଼ା କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ଥିଲି।
ସେତେବେଳେ ସେଠି ବାଲିବରୁଆରେ?
ବାଲିବରା ପିଇସା ଘରକୁ ଯାଇଥିଲି, ମଦନ ପଟ୍ଟନାୟକ, ପୂର୍ବତନ MLA।
ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ?
ନା, ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ସରକାର ବହୁତ ସାହାଯ୍ୟ କରିଛନ୍ତି। ନୂଆକୁ ଆମ ଗାଁରେ ଡାକ୍ତରଖାନା ଗୋଟିଏ ହେଲା, ଆଉ ହାଇସ୍କୁଲ ହେଲା, ତା ଛଡ଼ା ଅନ୍ୟ ଅନୁଷ୍ଠାନ ଗୁଡ଼ା ଆମ ଗାଁରେ ରହିଥିଲା। ସରକାର ବହୁତ ସାହାଯ୍ୟ କରିଛନ୍ତି।
ଧନ୍ୟବାଦ। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, Odisha trending news,